ମୁଁ ଜାଣିନି ଆଜ୍ଞା, ସେଇଟା ଇଣ୍ଟେନ୍ସନାଲି ସେ ଲୋକଟି ସକାଳୁ ଆସି କହିଲା, ମୋ ପଇସା ଖର୍ଚ୍ଚ ହେଇଯାଉଛି, ମୁଁ ମଦ ପିଇ ଦେଉଛି, ଆଉ ଏଇ ପଇସାଟା ରଖିଥାଅ, ମୋର 2 ଦିନ ଭିତରେ ମୋ ଅର୍ଡ଼ର ହେଲେ ମୁଁ ଡିପୋଜିଟ୍ କରିବି, ଆଉ 5,000 ସର୍ଟେଜ୍ ଅଛି।
ହଁ।
କହିଲା, ଅଲରେଡ଼ି ମୁଁ ମଦ ପିଇ ସାରିଲିଣି।
ହୁଁ ହୁଁ।
ଜବରଦସ୍ତ ଆଜ୍ଞା ମୋତେ ଦେଇକି ଗଲା। ମୁଁ କହିଲି, ଆଜ୍ଞା ଠିକ୍ ଅଛି। ମୁଁ କହିଲି, ଏଇଟା ତ କାମ ଫାମ ହେଇନି, ବର୍ତ୍ତମାନ ଟ୍ରବୁଲ୍ ଏରିଆ, ଆଉ ରଖନ୍ତୁ ପଛରେ। ନା ନା, ଆମର ଖର୍ଚ୍ଚ ହେଇଯାଉଛି, ଆପଣ ଦୟାକରି ରଖିଥାନ୍ତୁ, ଏତିକି ତ କଥା ଆଜ୍ଞା। ସାଙ୍ଗେ ସାଙ୍ଗେ ଦେଇକି ତାପରେ ଭିଜିଲାନ୍ସ ସାର୍ଙ୍କୁ ସେଟିଂ କରିକି ଏଇଟା ଗୋଟେ ଇଣ୍ଟେନ୍ସନାଲି ସେ ଗୋଟେ ପ୍ରୋଗ୍ରାମ୍ କରିକି ଏଟାକୁ ଫସେଇଛନ୍ତି। ଆଉ
ଆପଣ ଏମିତି ଲୋକଙ୍କର ଆଗୁଆ ଏମିତି ରଖିଦେଇଥାନ୍ତି?
ମୁଁ ରଖେନି ଆଜ୍ଞା, ଏଇ ଲୋକଟି ଜବରଦସ୍ତ କଲା।
ତାପରେ ରଖିଲେ କାହିଁକି?
ଏବେ ତ ଡିପୋଜିଟ୍ ହେବ ବୋଲି କହିଲା, ମୁଁ ମଦ ପିଇ ଦେଉଛି, ରଖିଥା। ଜବରଦସ୍ତ ଆଜ୍ଞା, ମୁଁ ମନା କଲା ପରେ ସେ ଲୋକଟି ଜବରଦସ୍ତ ଦେଇକି ଗଲା।
ମ୍ୟାଡ଼ାମ୍ କାହିଁ ଫସିଲେ ପୁଣି?
ମୁଁ କହିପାରିବିନି ଆଜ୍ଞା କୌଣସି ଜିନିଷ ଏଇ ବିଷୟରେ ଆଜ୍ଞା।
ହଁ,
ମ୍ୟାଡ଼ାମ୍ କିଏ ଜାଣିନାହାନ୍ତି କି ମ୍ୟାଡ଼ାମ୍କୁ ବି ମୁଁ ସେ ବି କିଛି ଏଣ୍ଟରଟେନମେଣ୍ଟ କିଛି ନାହିଁ।
ନାଇଁ, କଥା ହେଲା ସେ ଲୋକ ଆପଣଙ୍କୁ କାହିଁକି ଦେଲା?
ଆଜ୍ଞା।
ଆପଣଙ୍କୁ ସେ ଏତେ ଅଫିସ ଭିତରେ ଆପଣଙ୍କୁ କେବଳ ଚିହ୍ନିଥିଲା?
ଅଫିସରେ ଆଜ୍ଞା କ'ଣ କି ସେଇଟା ମୁଁ ସେ ସେକ୍ସନଟା ଡିଲ୍ କରୁଥିଲି, ତେଣୁ ସେ ବାଧ୍ୟ ହେଇକି ଆଜ୍ଞା ଆର୍ଆଇଙ୍କ ପାଖକୁ ରିପୋର୍ଟ ପଠିଆ ହେଇଛି। ତେଣୁ ସେ ଆଣିକି ଜବରଦସ୍ତ ମୋତେ କହିଲେ ରଖିଥାଅ ତ, ମୁଁ ଡିପୋଜିଟ୍ କରିବି କାଲି ନହେଲେ ସୋମବାର କରିବି।
ହୁଁ।
ମୁଁ ମଦୁଆ ଲୋକ, ମଦ ପିଇ ଦେଉଛି, ଅଲରେଡ଼ି 5,000 ପିଇ ସାରିଲିଣି, ବର୍ତ୍ତମାନ ଆଉ ସର୍ଟେଜ୍ ଅଛି 5,000, ରଖିଥାଅ, ମୁଁ ଡିପୋଜିଟ୍ କଲା ଦିନ ପଇସା ଲଗେଇକି ଡିପୋଜିଟ୍ କରିବି। ଏମିତି କହିକି ଆଜ୍ଞା ଜବରଦସ୍ତ ସେ ଲୋକ ମୋତେ ଦେଇକି ଗଲା।
ଓକେ, ତ ହଁ, ଅସୁବିଧା କ'ଣ ହେଲା? ଆପଣ ତ ଦେଲେ, ଆପଣ କାଗଜପତ୍ର ରଖିଲେ, ତ ଅସୁବିଧା କ'ଣ ହେଲା?
ଆଉ ରଖିଛି ଆଜ୍ଞା, ଏ ତ ରଖିଲି। ଆସିଲା ପରେ ତ ସାର୍ମାନେ ଆସି ମୋତେ ଧରିକି ଆଣିଛନ୍ତି, ଏହା ତ କଥା ଆଉ କ'ଣ।
ଆପଣ ତମେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଆଜ୍ଞା କହୁଛି, କିଛି ଆମର ଜାଣିନୁ କି ଆମର କିଛି କାହାର ସାଙ୍ଗେ ନେଣ ଦେଣ ନାହିଁ, କୌଣସି ପ୍ରକାର ଆମର ଟ୍ରବୁଲ୍ ନାହିଁ। ଯାହା କରିବା କଥା ଆପଣମାନେ ଚେକିଂ କରନ୍ତୁ, ତଦନ୍ତ କରନ୍ତୁ, ଯାହା ଠିକ୍ ସେୟା କରନ୍ତୁ।
ଓକେ ଓକେ ହଉ।
1,20,000 ଟଙ୍କା କୁଆଡ଼େ?
ଲକ୍ଷେ ତାଙ୍କର 1,27,000 ଟଙ୍କା ତାଙ୍କର ଆଜ୍ଞା ଇଏ ଦରକାର।
ଆପଣ ଆଗରୁ ଫୋନରେ କଥାବାର୍ତ୍ତା ହେଇଛନ୍ତି?
ଆଜ୍ଞା ଶୁଣନ୍ତୁ,
ଫୋନରେ ଆଗରୁ କାହିଁ, ଫୋନରେ ଆଗରୁ କାହିଁ କଥାବାର୍ତ୍ତା?
କ'ଣ ପାଇଁ ସେ କ'ଣ ପାଇଁ ଆପ୍ଲାଏ କରିଥିଲେ, କ'ଣ ପାଇଁ ଆପଣ ମାଗୁଥିଲେ?
ତାଙ୍କର ତାଙ୍କ ଘର ବାରି କରିବା ପାଇଁ, ଘର ବାରି ତାଙ୍କ ଡିପୋଜିଟ୍ ହେବ 1,27,000 ଟଙ୍କା
ହୁଁ। ଘର ବାଡ଼ି କନଭର୍ଟ କରିବା ପାଇଁ ନା କ'ଣ?
କନଭର୍ଟ ଆଜ୍ଞା।
ହୁଁ।
ଜାଣିନି, ସେ ଲୋକ ବି ମୋତେ କିଛି କେସ୍ ବାବଦରେ ବି ମୁଁ ଜାଣିନି।
ହୁଁ ହୁଁ, ଯିବା ଯିବା, ମୁଁ
ହଁ।
ଟୋଟାଲି ମୋ ପାଖକୁ କେସ୍ ବି ଆସିନି କିଛି, ମାନେ ଟୋଟାଲି କେସ୍ ବାବଦରେ ମୁଁ ଅନ୍ୟ
ଆପଣଙ୍କ ଘରେ କାହିଁକି ବର୍ତ୍ତମାନ ରେଡ଼୍ ହେଇଛି? ଆପଣ କାହିଁକି?
କ'ଣ କରୁଥିବେ ସେଇଟା ମୁଁ ଜାଣିନି, କିନ୍ତୁ ମୋର ଏଇ କେସ୍ ସହିତ କିଛି ରିଲେସନ୍ ନାହିଁ।
ମ୍ୟାଡ଼ାମ୍, ସେ ଲୋକ ସହିତ ଆପଣ ଓଭର ଟେଲିଫୋନରେ କେବେ କଥା ହେଇଛନ୍ତି, ଯିଏ ଘରବାରି କନଭର୍ସନ୍?
ନା, କିଏ ଲୋକ ବି ମୁଁ ଜାଣିନି, ସେ ଲୋକ କିଏ ଏବେ ବି ମୁଁ ଜାଣିନି।
ତାହେଲେ ମାନେ କ'ଣ, ମାନେ ଆପଣଙ୍କୁ ଅଯଥାରେ ଫସେଇ ଦିଆଯାଉଛି ନା କ'ଣ?
ସେଟା ବି ମୁଁ ବର୍ତ୍ତମାନ ଷ୍ଟେଜ୍ରେ କହିବାଟା ଉଚିତ ହେବନି, କାରଣ ମୁଁ ସେ ଲୋକକୁ ଟୋଟାଲି ଯେତେବେଳେ ଜାଣିନି କିଏ ଲୋକଟା, କେସ୍ ବି ଜାଣିନି କେଉଁ କେସ୍ଟା। ପ୍ରୋବ୍ଲେମ୍ ହେଲେ ଇଣ୍ଟରଫେରେନ୍ସ, ଗୋଟେ ଲୋକଟା କ'ଣ ହାରାସ ହେଲା ମୋ ପାଖକୁ ଆସେ, କ'ଣ କେସ୍, ସେ ଯଦି ହାରାସ ହେଇକି ମୋ ପାଖକୁ ତ ଆସିନାହିଁ।
ହୁଁ।
ସେ ଲୋକକୁ ମୁଁ ଏବେ ଦେଖିଲେ ଜାଣିପାରିବି, କିଏ ଲୋକ ବି ମୁଁ ଜାଣିନି।
ଭିଜିଲାନ୍ସ କହୁଛି ତାଙ୍କ ମାଧ୍ୟମରେ, ମାନେ ଡାଟା ଏଣ୍ଟ୍ରି ଅପରେଟରଙ୍କ ମାଧ୍ୟମରେ ଆପଣ।
ସିଏ କିଏ କ'ଣ କହିବେ ସେଇଟା ଫ୍ୟାକ୍ଟ ନୁହେଁ।
ଆଜ୍ଞା, ଆପଣ କ'ଣ ଏ ଉପରେ ଚ୍ୟାଲେଞ୍ଜ କରିବେ ଆକୁ କୋର୍ଟରେ?
ନାଇଁ ନାଇଁ, ମୁଁ ତ ସେଥିରେ ଇନଭଲ୍ଭ ନାହିଁ, ଚ୍ୟାଲେଞ୍ଜ କଥା ଉଠିଲା କେଉଁଠୁ?
ଏପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ଆରେଷ୍ଟ କଲେଣି।
ସେ କ'ଣ କଲେ ନ କଲେ ସେଇଟା ଆମେ କ'ଣ।
ତ ଆପଣ, ମୁଁ ସେଇ କଥା କହୁଛି, ଆପଣ ଯେତେବେଳେ ସେମାନେ ଆରେଷ୍ଟ ଦେଖାଉଛନ୍ତି ତ ଆପଣ ଟେକଅପ୍।
ନାଇଁ ନାଇଁ, ଟୋଟାଲି ଶୁଣନ୍ତୁ, ଏ କେସ୍ ସହିତ ମୋର ଇନଭଲ୍ଭ ନାହିଁ। କେସ୍ ବାବଦରେ ବି ମୁଁ କିଛି ଜାଣିନି, ସେ ଲୋକକୁ ବି ମୁଁ ଜାଣିନି, ସେ ଲୋକ ବି ମୋ ସହିତ କେବେ ଫିଜିକାଲି କଥା ବି ହେଇନି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।